ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଭୁବନେଶ୍ୱରରେ ଖୋଲିବ ସମସ୍ତ ପାର୍କ। ଶନିବାର ଓ ରବିବାର ବ୍ୟତୀତ ଅନ୍ୟ ଦିନରେ ସକାଳ 5ଟାରୁ 10ଟା ଓ ସନ୍ଧ୍ୟା 4ଟାରୁ 6ଟା ଯାଏଁ ଖୋଲା ରହିବ ପାର୍କ। ବିଏମ୍ସି ପକ୍ଷରୁ ଦିଆଗଲା ସୂଚନା। ଭୁବନେଶ୍ୱରରେ ଖୋଲିବ ସମସ୍ତ ପାର୍କ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ବିଏମ୍ସି, ବିଡିଏ ଅଧୀନରେ ଥିବା ସମସ୍ତ ପାର୍କ ଖୋଲିବ। ବିଏମ୍ସି ବା ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଆସୁଥିବା ସମସ୍ତ ପାର୍କ ନିୟମ ବଦଳିଛି। ରାଜ୍ୟ ସରକାରଙ୍କ କୋଭିଡ ମାର୍ଗଦର୍ଶିକାକୁ ଅନୁସରଣ କରି ବିଏମ୍ସି ପକ୍ଷରୁ ପାର୍କ ସମୟରେ ପରିବର୍ତ୍ତନ କରାଯାଇଛି। ଏନେଇ ବିଏମ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସପ୍ତାହର ଶନିବାର ଓ ରବିବାରକୁ ଛାଡ଼ି ଅନ୍ୟ 5 ଦିନ ସକାଳ 5ଟାରୁ 10ଟା ଓ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପାର୍କ ଖୋଲା ରହିବ। ତେବେ ବରିଷ୍ଠ ନାଗରିକମାନେ ପାର୍କକୁ ସକାଳ 5ଟାରୁ 7ଟା ଭିତରେ ପ୍ରବେଶ କରିପାରିବେ। ଏହି ସମୟରେ ଅନ୍ୟମାନଙ୍କୁ ପାର୍କ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ସେହିପରି ନିର୍ଦ୍ଧାରିତ ସମୟ ପରେ ବରିଷ୍ଠ ନାଗରିକମାନଙ୍କୁ ପାର୍କ ମଧ୍ୟକୁ ଯିବାକୁ ଦିଆଯିବ ନାହିଁ। ସେହିପରି ସକାଳ 5ଟାରୁ 7ଟା ପରେ ବୟସ୍କ ବ୍ୟକ୍ତିମାନେ ମଧ୍ୟ ପାର୍କରେ ରହିପାରିବେ ନାହିଁ। ପୂର୍ବରୁ କେହି ପାର୍କରେ ଥିବା ଦୋଳି, ପିଲାଙ୍କ ଖେଳ ସାମଗ୍ରୀ ଓ ମୁକ୍ତାକାଶ ଜିମ୍ ବ୍ୟବହାର କରିପାରିବେ ନାହିଁ ବୋଲି ନିୟମ ଜାରି କରାଯାଇଥିଲା। ଲୋକମାନେ କେବଳ ପାର୍କରେ ବସିବେ ଓ ଭ୍ରମଣ କରିପାରିବେ। କରୋନା ସଂକ୍ରମଣ ଆଶଙ୍କାରେ ଏଗୁଡ଼ିକ ବନ୍ଦ କରାଯାଇଛି। ପ୍ରାୟ 2 ମାସ ବନ୍ଦ ରହିବା ପରେ ମେ 24 ତାରିଖରେ ବିଡିଏ କର୍ତ୍ତୃପକ୍ଷ ସମସ୍ତ ପାର୍କ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ। ତାଲାବନ୍ଦ କଟକଣା ଯୋଗୁଁ ପାର୍କ ଖୋଲିବା ଉପରେ କଟକଣା ଲାଗିଥିଲା। ଦେଖିବା ପରବର୍ତ୍ତୀ ଖବର। ମହାରାଷ୍ଟ୍ର ଆଲିବାଗ ନିକଟରେ ଲ୍ୟାଣ୍ଡଫଲ୍ କରିବ ନିସର୍ଗ। ଆଜି ସନ୍ଧ୍ୟା ଭିତରେ ସ୍ଥଳଭାଗ ଛୁଇଁବ ବାତ୍ୟା। 110ରୁ 120 କିଲୋମିଟର ବେଗରେ ବହିବ ପବନ। ବାତ୍ୟା ନିସର୍ଗ ସ୍ଥଳଭାଗ ଛୁଇଁବା ପୂର୍ବରୁ ମହାରାଷ୍ଟ୍ର ଉପକୂଳରେ ଏହାର ପ୍ରଭାବ ଅନୁଭୂତ ହୋଇଛି। ଘଣ୍ଟାପ୍ରତି 70ରୁ 80 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ଲାଗି ରହିଛି। ପବନ ଯୋଗୁଁ କେତେକ ସ୍ଥାନରେ ବଡ଼ ବଡ଼ ଗଛ ବି ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ସେହିପରି ସମୁଦ୍ର ଅଶାନ୍ତ ହୋଇପଡ଼ିଛି। ମହାରାଷ୍ଟ୍ରରେ କରୋନା ସ୍ଥିତି ସାଂଘାତିକ ରହିଥିବା ବେଳେ ଏବେ ବାତ୍ୟା ବିପଦ ପ୍ରଶାସନର ନିଦ ହଜାଇ ଦେଇଛି। ପାଳଘର ଜିଲ୍ଲାର ଉପକୂଳ ଅଞ୍ଚଳର ଗାଁକୁ ଖାଲି କରାଯିବା ସହ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। କେବଳ ପାଳଘର ଜିଲ୍ଲାରୁ 21,000 ଲୋକଙ୍କୁ ସ୍ଥାନାନ୍ତର କରାଯିବା ପ୍ରକ୍ରିୟା ଜାରି ରହିଛି। ଏନ୍ଡିଆର୍ଏଫ୍ ଟିମ୍ ବାତ୍ୟା ପ୍ରଭାବ ପକାଇବାକୁ ଥିବା ଅଞ୍ଚଳରେ ମୁତୟନ ହୋଇଛନ୍ତି। ସେହିପରି ତଟୀୟ ସୁରକ୍ଷା ବାହିନୀ ମଧ୍ୟ ଆଲର୍ଟ ରହିଛନ୍ତି। ଏହାଛଡ଼ା ଆବଶ୍ୟକ ହେଲେ ଲୋକଙ୍କୁ ଏୟାର ଲିଫ୍ଟ ଜରିଆରେ ଉଦ୍ଧାର କରିବାକୁ ମଧ୍ୟ ମହାରାଷ୍ଟ୍ର ସରକାର ସବୁ ପ୍ରକାରର ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଅନଲାଇନରେ ମଦ କିଣି ଠକେଇର ଶିକାର ହେଲେ ଭୁବନେଶ୍ୱର ଯୁବକ। ସୋସିଆଲ ମିଡିଆରେ ବିଜ୍ଞାପନ ଦେଖି ମଦ କିଣିବାକୁ ସ୍କାନ କୋଡ୍ ବଳରେ 70,000ରୁ ଅଧିକ ଟଙ୍କା ଲୁଟି ନେଲେ ସାଇବର ଠକ। ଅଭିଯୋଗ ରଖିଲାନି ଚନ୍ଦ୍ରଶେଖରପୁର ଥାନା। ମଦ କିଣି ଠକାମିର ଶିକାର ହେଲେ ଭୁବନେଶ୍ୱର ଯୁବକ। ଚନ୍ଦ୍ରଶେଖରପୁର ଅଞ୍ଚଳର ଘଟିଛି ଏପରି ଅଭାବନୀୟ ଘଟଣା। ସୋସିଆଲ ମିଡିଆରେ ଏକ ବିଜ୍ଞାପନକୁ ଦେଖି ଯୁବକ ମଦ କିଣିବାକୁ ପ୍ରୟାସ କରିଥିଲେ। ତେବେ ମଦ କିଣିବା ପାଇଁ ସ୍କାନ କୋଡରେ 70,000ରୁ ଅଧିକ ଟଙ୍କା ଠକି ନେଇଛନ୍ତି ସାଇବର ଠକ। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଏଫଆଇଆର ଦେବାକୁ ଯାଇଥିଲେ ବି ଏହାକୁ ସମ୍ପୃକ୍ତ ଥାନା ରଖିନଥିବା ଅଭିଯୋଗ ହୋଇଛି। ନିଜେ ସାଇବର ସିକ୍ୟୁରିଟି ଦାୟିତ୍ୱରେ ଥିବା ଯୁବକ ଜଣକ ଏପରି ଠକାମିର ଶିକାର ହୋଇଛନ୍ତି। ଅନ୍ୟକୁ ସାଇବର ଠକାଇରୁ ନିବୃତ୍ତ କରିଥିବା ମଣିଷ ଟିକିଏ ଅସାବଧାନତା ଯୋଗୁଁ ଆଜି 70,000ରୁ ଉର୍ଦ୍ଧ୍ୱ ଟଙ୍କା ହରାଇଛି। ଘଟଣା ଅନୁସାରେ ପ୍ରଥମେ ଫେସବୁକରେ ଆଡ୍ ଦେଖି ମଦ କିଣିବା ପାଇଁ ଯୋଗାଯୋଗ କରିଥିଲେ ସମ୍ପୃକ୍ତ ଯୁବକ। ତେବେ ଯୋଗାଯୋଗ ପରେ ଅଳ୍ପ ରାଶି ଜମା କରିବା ପାଇଁ କୁହାଯାଇଥିଲା। ଆଉ ଏଥିପାଇଁ ତାଙ୍କ ନିକଟକୁ ଆସିଥିଲା ଏକ ସ୍କାନ କୋଡ୍। ସ୍କାନ କୋଡ୍ରେ ସ୍କାନ କରିବା ପରେ ଥରକୁ ଥର ତିନିଥର 70,000 ଟଙ୍କା କଟି ଯାଇଥିଲା। ଟଙ୍କା କଟିଗଲା ପରେ ଯୁବକ ଜଣକର ଚେତା ପଶିଥିଲା ଆଉ ଜାଣିବାକୁ ପାଇଲେ ସେ ସାଇବର ଠକେଇର ଶିକାର ହୋଇଛନ୍ତି। ତେବେ ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ରାଜଧାନୀରେ ଅନଲାଇନରେ ମଦ କିଣି ସାଇବର ଠକେଇର ଶିକାର ହୋଇସାରିଛନ୍ତି ଲୋକେ। ଦେଖିବା ପରବର୍ତ୍ତୀ ଖବର। ଏବେ ଚୁଟି କାଟିବା ପାଇଁ ବାଧ୍ୟତାମୂଳକ ଆଧାର। ଆଧାର କାର୍ଡ ନଥିଲେ ଆପଣଙ୍କ ପାଇଁ ଖୋଲିବନି ସେଲୁନ୍ କି ବ୍ୟୁଟି ପାର୍ଲର। କରୋନା ନିୟନ୍ତ୍ରଣ ପାଇଁ ସରକାରଙ୍କ ନୂଆ ଗାଇଡଲାଇନ। ଏଣିକି ସେଲୁନ୍ ଏବଂ ବ୍ୟୁଟି ପାର୍ଲରରେ ବି ଆଧାର ବାଧ୍ୟତାମୂଳକ। ଆଧାର କାର୍ଡ ନଥିଲେ ଏଣିକି କାଟି ପାରିବେନି ଚୁଟି ଆଉ ପଶି ପାରିବେନି ବ୍ୟୁଟି ପାର୍ଲର। ଖାଲି ଏତିକି ନୁହେଁ, ଏଥିପାଇଁ ସରକାରଙ୍କ ତରଫରୁ ଏକ ସ୍ୱତନ୍ତ୍ର ନିୟମାବଳୀ ମଧ୍ୟ ଜାରି କରାଯାଇଛି। ଯଦି କେହି ସରକାରଙ୍କ ଏହି ନିୟମକୁ ଅବମାନନା କରନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତେବେ ଦେଶରେ ଲକଡାଉନ କଟକଣା କୋହଳ ହେବା ପରେ ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି ତାମିଲନାଡୁ ସରକାର। ଦେଶରେ କରୋନା ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢି ଚାଲିଛି। ଇତିମଧ୍ୟରେ ଲକଡାଉନ କଟକଣାକୁ ମଧ୍ୟ କିଛି ମାତ୍ରାରେ କୋହଳ କରିଦିଆଯାଇଛି।
ଫଳରେ ଚଳିତ ମାସରୁ ଅଧିକାଂଶ ରାଜ୍ୟରେ ଦୋକାନ ବଜାର ଖୋଲିବାକୁ ଅନୁମତି ମଧ୍ୟ ମିଳିଛି। ତେବେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ତାମିଲନାଡୁରେ ମଧ୍ୟ ଲକଡାଉନ କଟକଣାକୁ କୋହଳ କରାଯାଇଛି। ଏଠାରେ ଦୋକାନ ବଜାର ଖୋଲିବା ସହ ସେଲୁନ୍ ଏବଂ ବିୟୁଟି ପାର୍ଲର ମଧ୍ୟ ଖୋଲିବାକୁ ଅନୁମତି ମିଳିଛି। ହେଲେ ଚୁଟି କାଟିବା ପାଇଁ ଏବେ ଏଠାରେ ଆଧାର କାର୍ଡକୁ ବାଧ୍ୟତାମୂଳକ କରାଯାଇଛି। ତାମିଲନାଡୁ ସରକାର ସେଲୁନ୍ ଏବଂ ପାର୍ଲର ପାଇଁ ଏସ୍ଓପି ମଧ୍ୟ ଜାରି କରିଛନ୍ତି। ତାମିଲନାଡୁ ସରକାରଙ୍କ ତରଫରୁ ଜାରି ହୋଇଥିବା ନିୟମାବଳୀ ଅନୁସାରେ ଯଦି ଆପଣ ଚୁଟି କାଟିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ପ୍ରଥମେ ନିଜର ଆଧାର କାର୍ଡ ଦେଖାଇବାକୁ ପଡ଼ିବ। ସେହିଭଳି ସେଲୁନ୍ ମାଲିକ ମଧ୍ୟ ପ୍ରତିଟି ଗ୍ରାହକଙ୍କ ନାଁ, ଗାଁ, ଠିକଣା ଓ ଫୋନ୍ ନମ୍ବର ଏବଂ ଆଧାର କାର୍ଡ ନମ୍ବର ଆଦି ତଥ୍ୟ ରଖିବାକୁ ହେବ। ଆଉ ଯଦି ସେ ଏଭଳି ନ କରନ୍ତି, ତେବେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ତାମିଲନାଡୁ ସରକାର। ସେହିଭଳି ଗାଇଡଲାଇନ ଅନୁସାରେ ସାମାଜିକ ଦୂରତା ପାଳନ କରିବା ସହ କୌଣସି ବି ସେଲୁନ୍ ତଥା ପାର୍ଲରରେ 50%ରୁ ଅଧିକ କର୍ମଚାରୀ ରହିବେ ନାହିଁ। ଏପରିକି ସେଲୁନରେ ଏସି ଚାଲିବ ନାହିଁ। ସେହିଭଳି ସେଲୁନକୁ ଆସୁଥିବା ପ୍ରତିଟି ବ୍ୟକ୍ତି ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଏବଂ ପ୍ରଥମେ ହାତ ସାନିଟାଇଜର କରିବା ପରେ ଆରୋଗ୍ୟ ସେତୁ ଆପ୍ ନିଜ ମୋବାଇଲରେ ଇନଷ୍ଟଲ କରିବାକୁ ହେବ। ଏହା ସହ ସେଲୁନ୍ ମାଲିକ ନିଜର ଗ୍ରାହକଙ୍କୁ ଡିସ୍ପୋଜେବଲ ଆପ୍ରନ୍ ଏବଂ ଜୋତା କଭର ଦେବେ। ଯଦି ଜଣେ ଗ୍ରାହକଙ୍କର ବିଲ୍ 1000 ଟଙ୍କା ଆସେ, ତେବେ ତାଙ୍କୁ 150 ଟଙ୍କା ଡିସ୍ପୋଜାଲ ଆପ୍ରନ୍ ଏବଂ ଫୁଟ୍ କଭର ପାଇଁ ଅତିରିକ୍ତ ଟଙ୍କା ପରିଶୋଧ କରିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର। ଚର୍ଚ୍ଚାରେ ହାଇକୋର୍ଟଙ୍କ ରାୟ, ଜାମିନ ପାଇଁ ଆଣିଲେ ନୂଆ ସର୍ତ୍ତ। ଗିରଫ ଅଭିଯୁକ୍ତ ପିଏମ୍ କେୟାର ଫଣ୍ଡକୁ ପଇସା ଦେଲେ ତୁରନ୍ତ ମିଳିବ ଜାମିନ। ମଦମୁକ୍ତ ଅଞ୍ଚଳରେ ମଦ ପିଇଲେ କିମ୍ବା ବିକ୍ରି କଲେ ବାନ୍ଧିବ ପୋଲିସ। ମଦମୁକ୍ତ ଅଞ୍ଚଳରେ ଯଦି କେହି ନିଶା ଦ୍ରବ୍ୟ ସେବନ କରନ୍ତି କିମ୍ବା ବିକୁଥିବାର ଧରାପଡ଼ନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରି ଥାନାରେ ରଖିବ ପୋଲିସ। ଖାଲି ଏତିକି ନୁହେଁ, ଏହି ମାମଲାରେ ଧରାପଡ଼ି ବନ୍ଧା ହେଉଥିବା ବ୍ୟକ୍ତିଙ୍କ ପାଖକୁ ଜବତ ହେଉଥିବା ମଦ ହିସାବରେ ତାଙ୍କଠାରୁ ଟଙ୍କା ମଧ୍ୟ ଆଦାୟ କରାଯିବ। ଅର୍ଥାତ୍ ମଦ ନିଷେଧାଞ୍ଚଳରେ ଯଦି କୌଣସି ବ୍ୟକ୍ତି ନିଶା କାରବାରରେ ଧରାପଡ଼ି ଗିରଫ ହୁଅନ୍ତି ଏବଂ ସେ ଟଙ୍କା ଦେଇ ଜାମିନରେ ବାହାରିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ତୁରନ୍ତ ଜାମିନ ମିଳିପାରିବ ସତ, ହେଲେ ଗୋଟିଏ ସର୍ତ୍ତରେ। ଅର୍ଥାତ୍ ଜାମିନ ପାଇବାକୁ ହେଲେ ସମ୍ପୃକ୍ତ ଅଭିଯୁକ୍ତକୁ ପ୍ରଥମେ ଟଙ୍କା ପିଏମ୍ କେୟାର୍ସ ଫଣ୍ଡରେ ଜମା କରିବାକୁ ପଡ଼ିବ। ଦେଶର କରୋନା ସଙ୍କଟକୁ ଆଖି ଆଗରେ ରଖି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ପାଟନା ହାଇକୋର୍ଟ। ଜଷ୍ଟିସ ଅଞ୍ଜନୀ କୁମାର ଶରଣ ଗତ ଶନିବାର ଗୋଟିଏ ନୁହେଁ, ବରଂ ମଦ ସହ ଜଡ଼ିତ ଅନେକ ମାମଲା ଉପରେ ଏଭଳି ନିଷ୍ପତ୍ତି ଦେଇଛନ୍ତି, ଯେଉଁଥିରେ ପିଏମ୍ କେୟାର ଫଣ୍ଡରେ ଅନୁମାନିକ 3 ଲକ୍ଷ ଟଙ୍କା ଜମା ହୋଇଥିବା ଜଣାପଡ଼ିଛି। କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ଦେଶବ୍ୟାପୀ କଟକଣା ଜାରି କରାଯାଇଛି ଏବଂ ଏହି ତାଲାବନ୍ଦ କଟକଣା ବେଳେ ମଦ କିଣାବିକା ଉପରେ ପ୍ରତିବନ୍ଧକ ଲଗାଇଥିବା ବେଳେ ଧରାପଡ଼ିଲେ ଅଭିଯୁକ୍ତଙ୍କ ପିଏମ୍ କେୟାର୍ସ ଫଣ୍ଡକୁ ଟଙ୍କା ଜମା କଲେ ଯାଇ ତାଙ୍କୁ ଜାମିନ ମିଳିପାରିବ ନେଇ ନିଷ୍ପତ୍ତି ନେଇଛନ୍ତି ପାଟନା ହାଇକୋର୍ଟ। ସେହିଭଳି ଯେପର୍ଯ୍ୟନ୍ତ ସମ୍ପୃକ୍ତ ଅଭିଯୁକ୍ତ ପିଏମ୍ କେୟାର୍ସ ଫଣ୍ଡକୁ ଟଙ୍କା ଦେଇ ତାର ରସିଦ ଦେଖାଇ ନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ଜାମିନକୁ ମଞ୍ଜୁରୀ ନ ଦେବା ପାଇଁ ନିମ୍ନ ଅଦାଲତକୁ ନିର୍ଦ୍ଦେଶ ଦେଇଛନ୍ତି ପାଟନା ହାଇକୋର୍ଟ। ଦେଖିବା ପରବର୍ତ୍ତୀ ଖବର। ପରୀକ୍ଷାକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ସ୍କୁଲ କଲେଜ ବନ୍ଦ ଥିଲେ ମଧ୍ୟ ଅନୁଷ୍ଠିତ ହେବ ପରୀକ୍ଷା। ସ୍କୁଲ ଖୋଲିବନି, ହେଲେ ପରୀକ୍ଷା ହେବ। ଜୁଲାଇ 31 ତାରିଖ ଯାଏଁ ରାଜ୍ୟରେ ସ୍କୁଲ କଲେଜ ବନ୍ଦ ରହିବ। ତେବେ ଏହି ସମୟ ମଧ୍ୟରେ ପରୀକ୍ଷା ହୋଇପାରିବ। କେନ୍ଦ୍ର ସରକାର ଅନଲକ୍ 1 ଘୋଷଣା କରିବା ପରେ ଗତକାଲି ରାଜ୍ୟ ସରକାର ଆଣିଥିଲେ ନୂଆ ଗାଇଡଲାଇନ୍। ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ବେଳେ ସ୍କୁଲ, କଲେଜ, କୋଚିଂ ସେଣ୍ଟର ସମେତ ସମସ୍ତ ଶିକ୍ଷାନୁଷ୍ଠାନକୁ ଆସନ୍ତା ଜୁଲାଇ ମାସ 31 ତାରିଖ ଯାଏଁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଦେଖିବା ପରବର୍ତ୍ତୀ ଖବର। ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଆଜି ପ୍ରବଳ ବର୍ଷା। ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ଘଡ଼ଘଡ଼ି ସହ ଝଡ଼ ବର୍ଷା ଆଶଙ୍କା। 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଉତ୍ତର ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ଆଜି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଗଞ୍ଜାମ, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ 13ଟି ଜିଲ୍ଲାରେ ବିଜୁଳି, ଘଡ଼ଘଡ଼ି ଓ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ଓ ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବା ସହ ପ୍ରବଳ ବେଗରେ ପବନ ବହିବା ନେଇ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଘଣ୍ଟାପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାକୁ ଥିବାବେଳେ କିଛି ସ୍ଥାନରେ ଏହାଠାରୁ ଅଧିକ ବେଗରେ ପବନ ବହିବା ସହ ଭୟଙ୍କର ଝଡ଼ ବର୍ଷାର ସମ୍ଭାବନା ରହିଛି। ତେଣୁ ଆପଣମାନେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର। ରେକର୍ଡ ଭାଙ୍ଗୁଛି କରୋନା। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ପାର। ମୋଟ ସଂଖ୍ୟା 2,07,615କୁ ବୃଦ୍ଧି। ମହାରାଷ୍ଟ୍ର, ଦିଲ୍ଲୀ ଓ ତାମିଲନାଡୁରେ ଦ୍ରୁତ ଗତିରେ ବଢୁଛି କରୋନା। ଦେଶରେ 2 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 8909 ଜଣ ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ସଂଖ୍ୟା 2,07,615ରେ ପହଞ୍ଚିଛି କରୋନା। ଆକ୍ରାନ୍ତଙ୍କ ମଧ୍ୟରୁ 1,00,303 ଜଣ ସୁସ୍ଥ ହୋଇଥିବା ବେଳେ 1,01,497 ସକ୍ରିୟ ଅଛନ୍ତି। 24 ଘଣ୍ଟାରେ 219 ନୂଆ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ସର୍ବାଧିକ 70,000 ପାଖାପାଖି ସଂକ୍ରମିତ ହୋଇଥିବା ବେଳେ ତାମିଲନାଡୁରେ ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ବିଶ୍ୱର ସପ୍ତମ ଦେଶ ଭାବେ ସଂକ୍ରମିତଙ୍କ ସଂଖ୍ୟା 2 ଲକ୍ଷ ପାର କରିଛି। ଆମେରିକାରେ 18 ଲକ୍ଷରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 1,06,000 ଲୋକଙ୍କର ମୃତ୍ୟୁ ହୋଇଛି। ବିଶ୍ୱରେ 213ଟି ଦେଶରେ ମୋଟ 63 ଲକ୍ଷରୁ ଅଧିକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 3,81,000 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଖିବା ପରବର୍ତ୍ତୀ ଖବର। ଆମେରିକାରେ ହିଂସା ଜାରି। ସେନା ମୁତୟନ ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ। 23 ରାଜ୍ୟରେ ନିୟୋଜିତ ହେଲେ 17,000 ନ୍ୟାସନାଲ ଗାର୍ଡ। ୱାଶିଂଟନରେ କର୍ଫ୍ୟୁ। ଅଶ୍ୱେତ ନାଗରିକମାନଙ୍କୁ ହତ୍ୟା ପ୍ରତିବାଦରେ ଆମେରିକାରେ ହିଂସା ଜାରି ରହିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସେନା ମୁତୟନ ପାଇଁ ଧମକ ଦେଇଛନ୍ତି। ଏହାପରେ ଆମେରିକାର 23 ରାଜ୍ୟରେ 17,000 ନ୍ୟାସନାଲ ଗାର୍ଡକୁ ମୁତୟନ କରାଯାଇଛି। ନ୍ୟାସନାଲ ଗାର୍ଡକୁ ହିଂସା ରୋକିବା ସହିତ ସମ୍ପୃକ୍ତ ରାଜ୍ୟଗୁଡ଼ିକର ଆଇନ ଶୃଙ୍ଖଳା ବ୍ୟବସ୍ଥା ଦାୟିତ୍ୱ ଦିଆଯାଇଛି। ଟ୍ରମ୍ପ କହିଛନ୍ତି, ଆଇନ ଶୃଙ୍ଖଳା ବ୍ୟବସ୍ଥା ରଖିବା ମୋର କାମ। ଯେଉଁମାନେ ହିଂସା କରୁଛନ୍ତି, ସେମାନଙ୍କ ଉପରେ ସେନା କାର୍ଯ୍ୟାନୁଷ୍ଠାନ କରିବ। ସୋମବାରଠାରୁ ନ୍ୟାସନାଲ ଗାର୍ଡ ଆମେରିକା ବିଭିନ୍ନ ସ୍ଥାନକୁ ନିଜ କବ୍ଜାକୁ ନେଇଛନ୍ତି। ହ୍ୱାଇଟ୍ ହାଉସ୍ ଆଗରେ ଆନ୍ଦୋଳନକାରୀ ପ୍ରଦର୍ଶନ କରୁଛନ୍ତି। ଆନ୍ଦୋଳନକାରୀ ପୋଲିସ ଉପରକୁ ଫାୟାରିଂ କରୁଛନ୍ତି। ୱାଶିଂଟନରେ କର୍ଫ୍ୟୁ ବଳବତ୍ତର ରହିଛି। ଅଶ୍ୱେତଙ୍କ ଉପରେ ଟ୍ରମ୍ପ ସରକାର ଭେଦଭାବ ଦେଖାଉଥିବା ଅଭିଯୋଗ କରି ଆମେରିକାର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆଉ 143 ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 132, ସ୍ଥାନୀୟ ଅଞ୍ଚଳରୁ 11 ଜଣଙ୍କ ଦେହରେ ମିଳିଲା କରୋନା ଭୂତାଣୁ। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2388କୁ ବୃଦ୍ଧି। ରାଜ୍ୟରେ ଆଉ 143 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଜି ପୁଣି 143 ଜଣଙ୍କଠାରେ ଠାବ ହୋଇଛି କୋଭିଡ-19 ଭୂତାଣୁ। ତେବେ ନୂଆ ଆକ୍ରାନ୍ତଙ୍କୁ ମିଶାଇଲେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2388କୁ ବୃଦ୍ଧି ପାଇଛି। ସେହିଭଳି ଆଜି ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 132 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ 11 ଜଣ ସ୍ଥାନୀୟ ଲୋକ ରହିଛନ୍ତି। ତେବେ ଆଶ୍ୱସ୍ତିକର ଖବର ହେଉଛି, ଗୋଟିଏ ପଟେ ରାଜ୍ୟରେ କରୋନା ମହାମାରୀ ବୃଦ୍ଧି ପାଉଥିବା ବେଳେ ସୁସ୍ଥ ସଂଖ୍ୟା ମଧ୍ୟ ଅନୁରୂପ ଭାବେ ବୃଦ୍ଧି ପାଇଛି। କରୋନା ମହାମାରୀକୁ ମାତ୍ ଦେଇ ରାଜ୍ୟରେ 80 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନୂଆ ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସୁସ୍ଥଙ୍କ ସଂଖ୍ୟା 1325ରେ ପହଞ୍ଚିଛି। ଏହି 80 ସୁସ୍ଥଙ୍କ ମଧ୍ୟରୁ ପୁରୀରୁ 17, କେନ୍ଦ୍ରାପଡ଼ାରୁ 16, ମାଲକାନଗିରିରୁ 16, କଟକରୁ 7, ନୟାଗଡ଼ରୁ 3, ସୋନପୁରରୁ 3, ସୁନ୍ଦରଗଡ଼ରୁ 3, ଝାରସୁଗୁଡ଼ାରୁ 3 ଏବଂ କେନ୍ଦୁଝରରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ସେହିପରି ଗଞ୍ଜାମ, କନ୍ଧମାଳ ଏବଂ ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ ଲେଖାଏଁ କରୋନାରୁ ସୁସ୍ଥ ହୋଇଥିବା ବେଳେ ବଲାଙ୍ଗୀର, ଜଗତସିଂହପୁର ଏବଂ ନବରଙ୍ଗପୁରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାଠାରୁ ମାତ୍ର 500 କିମି ଦୂରରେ ପଙ୍ଗପାଳ। ରାଜ୍ୟକୁ ଆସିବାର ଆଶଙ୍କା ଥିବାର ପ୍ରତିଦିନ ମନିଟର ହେଉଛି ସ୍ଥିତି। ସମସ୍ତ ଜିଲ୍ଲାପାଳ ଓ ଅଗ୍ନିଶମ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ। କୃଷି ନିର୍ଦ୍ଦେଶକ ଏମ୍ ମୁଥୁ କୁମାରଙ୍କ ସୂଚନା। ଓଡ଼ିଶାଠାରୁ 500 କିମି ଦୂରରେ ଅଛନ୍ତି ପଙ୍ଗପାଳ। ଏବେ ପଙ୍ଗପାଳ ମଧ୍ୟପ୍ରଦେଶ ଓ ଛତିଶଗଡ଼ ସୀମାନ୍ତ ଜଙ୍ଗଲରେ ଥିବା ନେଇ ସୂଚନା ମିଳିଛି। ଓଡ଼ିଶା ଆସିବାର ଆଶଙ୍କା ଥିବାରୁ ପ୍ରତିଦିନ ସ୍ଥିତିକୁ ମନିଟର କରାଯାଉଛି। ସମସ୍ତ ଜିଲ୍ଲାପାଳ ଓ ଅଗ୍ନିଶମ ବିଭାଗକୁ ସଜାଗ ରହିବାକୁ କୁହାଯାଉଥିବା କହିଲେ କୃଷି ନିର୍ଦ୍ଦେଶକ ଏମ୍ ମୁଥୁକୁମାର। ସମ୍ଭାବ୍ୟ ପଙ୍ଗପାଳ ମୁକାବିଲା ପାଇଁ ଚାଲିଛି ମକ୍ ଡ୍ରିଲ୍। କଳ୍ପନା ଫାୟାର ଷ୍ଟେସନ ପଛପଟେ ଚାଲିଛି ମକ୍ ଡ୍ରିଲ୍। ମକ୍ ଡ୍ରିଲ୍ କରୁଛି ଅଗ୍ନିଶମ ବିଭାଗ କର୍ମଚାରୀ। ସେପଟେ ପଙ୍ଗପାଳର ଅନୁଭୂତି କଥା ବର୍ଣ୍ଣନା କରିଛନ୍ତି ସମ୍ବଲପୁରର ବତେ ମୁଣ୍ଡାର ଜଣେ 76 ବୟସ ବୃଦ୍ଧା। 60 ବର୍ଷ ତଳେ ପଙ୍ଗପାଳ ସମ୍ବଲପୁର ଆସି ବ୍ୟାପକ କ୍ଷୟକ୍ଷତି କରିଥିଲେ ଓ ଚଳି ଯାଉଥିଲେ ଫସଲ। ଯେତେବେଳେ ପଙ୍ଗପାଳ ଧୂସର ରଙ୍ଗର ଓ ଆକାଶୀ ରଙ୍ଗର ହୋଇଥିବା ବେଳେ ଉଡ଼ି ଉଡ଼ି ଆସୁଥିଲେ ଓ ଯେଉଁଠି ବସିଲେ ଫସଲ ଖାଇଯାଉଥିଲେ ବୋଲି କହିଛନ୍ତି ନିଜ ଆଖିରେ ଦେଖିଥିବା ସମ୍ବଲପୁର ବୃଦ୍ଧ। ଅନ୍ୟପଟେ ପଙ୍ଗପାଳ ମୁକାବିଲା ପାଇଁ ପ୍ରସ୍ତୁତି। ସରକାରଙ୍କ ସ୍ତରରେ ରାଜ୍ୟକୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଛି। ଅଗ୍ନିଶମ ଆଇଜି କହିଛନ୍ତି, ପ୍ରତି ଜିଲ୍ଲା ସ୍ତରରେ ଏକ କମିଟି ଗଠନ ପାଇଁ ଯୋଜନା କରାଯାଇଛି। ବଡ଼ ବଡ଼ ଗଛରେ ଏକ ବିଶେଷ ଧରଣର ରାସାୟନିକ ସ୍ପ୍ରେ କରାଯିବା ପାଇଁ ଯୋଜନା କରିଛି ଅଗ୍ନିଶମ ବିଭାଗ। ପଙ୍ଗପାଳ ଏହି ସ୍ପ୍ରେ ସଂସ୍ପର୍ଶରେ ଆସିଲେ ଗତିପଥ ବଦଳାଇବାକୁ ବାଧ୍ୟ ହେବ। ପ୍ରତି ବ୍ଲକରେ ଥିବା ଅଗ୍ନିଶମ କେନ୍ଦ୍ରକୁ ହାଇ ଆଲର୍ଟ ରଖାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କଲା ବାତ୍ୟା ନିସର୍ଗ। ମୁମ୍ବାଇରେ ପ୍ରବଳ ବର୍ଷା ସାଙ୍ଗକୁ ଜୋରରେ ବହୁଛି ପବନ। ସୁ ସୁ ଗର୍ଜନ କରି କୂଳ ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ମହାରାଷ୍ଟ୍ର ଉପକୂଳ ଅଞ୍ଚଳରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିଛି ନିସର୍ଗ। ମୁମ୍ବାଇର ଆଲିବାଗରେ ଆରମ୍ଭ ହୋଇଛି ଲ୍ୟାଣ୍ଡଫଲ୍। ପାଣିପାଗ ବିଭାଗ ସୂଚନା ଅନୁସାରେ 120 କିଲୋମିଟର ବେଗରେ ପ୍ରତି ଉପକୂଳ ଛୁଉଁଛି ବାତ୍ୟା। ଫଳରେ ଉପକୂଳ ଅଞ୍ଚଳରେ ପ୍ରବଳ ବେଗରେ ପବନ ବହିବା ସହ ବର୍ଷା ହେଉଛି। ପବନରେ ବଡ଼ ବଡ଼ ଗଛ ସବୁ ଭାଙ୍ଗି ପଡ଼ିବା ଆରମ୍ଭ ହୋଇଗଲାଣି।
ସମୁଦାୟ 13,541 ଜଣ ବ୍ୟକ୍ତିଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ମହାରାଷ୍ଟ୍ର ଅନୁନ୍ୟ 7ଟି ଉପକୂଳବର୍ତ୍ତୀ ଜିଲ୍ଲା ନିମନ୍ତେ ଭାରତୀୟ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛନ୍ତି। ଗୁଜୁରାଟର ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ବାତ୍ୟା ପ୍ରଭାବ ପଥରେ ଆସୁଥିବା ମୁମ୍ବାଇରେ 164 ମିଲିମିଟରରୁ ଅଧିକ ବୃଷ୍ଟିପାତ ହେବାର ସମ୍ଭାବନା ରହିଥିବା କଥା ଜଣାପଡ଼ିଛି। ବାତ୍ୟା ଲ୍ୟାଣ୍ଡଫଲ୍ କରୁଥିବାରୁ ବାନ୍ଦ୍ରା ଓ ୱାର୍ଲି ସି ଲିଙ୍କରେ ଯାନବାହନ ଚଳାଚଳ ବନ୍ଦ କରିଥିବା କଥା ପୋଲିସ କହିଛି। ମଧ୍ୟରାତ୍ରି ବେଳକୁ ବାତ୍ୟା ନିସର୍ଗର ପ୍ରଭାବ ଦୁର୍ବଳ ହୋଇଥିବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ବାତ୍ୟା ଯୋଗୁଁ ଗୋଆରେ ମଧ୍ୟ ପ୍ରବଳ ବର୍ଷା ହେଉଛି ଓ ତଳିଆ ଅଞ୍ଚଳ ଜଳପ୍ଲାବିତ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଖବର। ଶ୍ରୀକ୍ଷେତ୍ରରେ ପହଞ୍ଚିଲା ବଉଳା କାଠ। ସତ୍ୟବାଦରୁ ସୁସଜ୍ଜିତ ଶଗଡ଼ରେ ତିନି ଖଣ୍ଡ କାଠକୁ ପାଟ ବସ୍ତ୍ରରେ ଘୋଡ଼େଇ ଅଣାଗଲା ପୁରୀ। ଶ୍ରୀମନ୍ଦିର ପ୍ରଶାସନକୁ କରାଗଲା ହସ୍ତାନ୍ତର। ପୁରୀରେ ପହଞ୍ଚିଲା ବଉଳା କାଠ। ସେନାପଟା ଲାଗି ସତ୍ୟବାଦର ଅଜାଘରୁ ଆସିଲା କାଠ। ବିଲ ସାହିରୁ ଚିହ୍ନଟ ହୋଇଥିବା ଗଛକୁ କଟାଯାଇଥିଲା। ଏହାପରେ ଭଜନ କୀର୍ତ୍ତନ ସହ ଏକ ସୁସଜ୍ଜିତ ଶଗଡ଼ରେ ତିନି ଖଣ୍ଡ କାଠକୁ ପାଟ ବସ୍ତ୍ରରେ ଆଚ୍ଛାଦିତ କରି ତୁଳସୀ ଓ ଫୁଲର ଟାହିଆ ଲଗାଯାଇଥିବା ପୁରୀକୁ ଅଣାଯାଇଥିଲା। ଏହି କାଠକୁ ମହାପ୍ରଭୁଙ୍କ ପହଣ୍ଡିରେ ସେନାପଟା ପାଇଁ ବ୍ୟବହାର କରାଯାଏ। ଏହି କାଠକୁ ଆଣୁଥିବାରୁ ନିଜକୁ ବେଶ ଭାଗ୍ୟବାନ ମନେ କରିଛନ୍ତି ଶଗଡ଼ିଆ। ସେପଟେ ମହାପ୍ରଭୁଙ୍କ ସ୍ନାନ ଯାତ୍ରାରେ ଲାଗୁ ହେବ 144 ଧାରା। ମାର୍କେଟ ଛକଠାରୁ କାକୁଡ଼ିଖାଇ ଛକ ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଲାଗୁ ହେବ। ଆସନ୍ତା 5 ତାରିଖରେ ଦେବ ସ୍ନାନ ପୂର୍ଣ୍ଣିମା ଥିବାବେଳେ 4 ତାରିଖରୁ 6 ତାରିଖ ଯାଏଁ କଟକଣା ଲାଗୁ ହେବ। ନୀତି ସୁପରିଚାଳନା ପାଇଁ ଗଠିତ ସୋମବାରିଆ କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକର ନିଷ୍ପତ୍ତି ଆଧାରରେ 4 ତାରିଖ ରାତି 10ଟାରୁ 6 ତାରିଖ ଦିନ 2ଟା ଯାଏଁ 144 ଧାରା ବଳବତ୍ତର ରହିବ। ମହାପ୍ରଭୁଙ୍କ ସ୍ନାନ ଯାତ୍ରାର ସିଧା ପ୍ରସାରଣ କରାଯିବ। ଶ୍ରଦ୍ଧାଳୁମାନେ ଘରେ ବସି ଚତୁର୍ଦ୍ଧା ବିଗ୍ରହଙ୍କ ସ୍ନାନ ପୂର୍ଣ୍ଣିମା ଦେଖିପାରିବେ। ସେପଟେ ସ୍ନାନ ପୂର୍ଣ୍ଣିମା ଆଗରୁ ପାଳିଆ ସେବାୟତଙ୍କୁ ମିଶାଇ ମୋଟ 700 ସେବାୟତଙ୍କ କୋଭିଡ ଟେଷ୍ଟ କରାଯାଇଛି। ଅଧିକାଂଶ ସେବାୟତଙ୍କର ନେଗେଟିଭ ଆସିଛି ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ଦେଖିବା ପରବର୍ତ୍ତୀ ଖବର। ବିଜୁ ପକ୍କାଘର ପାଇଁ ହିତାଧିକାରୀ ଚୟନରେ ପାତର ଅନ୍ତର। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତରୁ ଆସିଲା ଅନିୟମିତତା ଅଭିଯୋଗ। ବିଜୁ ପକ୍କାଘର ହିତାଧିକାରୀ ଚୟନରେ ଅନିୟମିତତା। କୋଠା ଘର ଥିବା ଲୋକଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ହେଲେ ଯେଉଁମାନଙ୍କର ଚାଳ ଛପର ଘର, ତାଙ୍କୁ ପ୍ରଧାନମନ୍ତ୍ରୀ କିମ୍ବା ବିଜୁ ପକ୍କାଘର ଯୋଜନାରେ ସାମିଲ କରାଯାଇ ନାହିଁ। ଏହି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ନୂଆ ଗାଁରୁ। ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣି ହିତାଧିକାରୀମାନେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯାଉ, ନଚେତ୍ ହିତାଧିକାରୀମାନେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.